ମୁଁ ସୁଜିତ, ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂତନ ଭିଡ଼ିଓ ସହ, ଯାହାକି ତୁମେମାନେ ଥମ୍ବନେଲ୍ ଦେଖି ଜାଣିସାରିଥିବ ଯେ ଏଇସି ଓଡ଼ିଆର ଯେଉଁ ରହିଛି ସିଲାବସ୍, ତାକୁ ଆମେ ଦେଖିବା, ଯାହାକି ତୁମମାନଙ୍କର ଗୋଟେ କମ୍ପଲସରି କୋର୍ସ। ତୁମଙ୍କର ଫାର୍ଷ୍ଟ ସେମିଷ୍ଟାରରେ ରହିଛି ଏଇସି ଓଡ଼ିଆ, ହିନ୍ଦୀ ଏବଂ ସାଂସ୍କ୍ରିଟ, ଉର୍ଦ୍ଦୁ। ଯେଉଁମାନେ ଯେଉଁ ସବଜେକ୍ଟ ନେଇଥିବ, ସେଇ ହିସାବରେ ତୁମମାନଙ୍କର ହେବ। ଆଜିର ଏହି ଭିଡ଼ିଓରେ ଆମେ ଦେଖିବା ଯେ ଓଡ଼ିଆ ସିଲାବସ୍ ସମ୍ପର୍କରେ। ତ ତୁମମାନଙ୍କର ଓଡ଼ିଆ ସିଲାବସ୍ରେ ରହିଛି ଫାର୍ଷ୍ଟ ସେମିଷ୍ଟାରରେ, ଆମେମାନେ ମଧ୍ୟ, ମୁଁ ନିଜେ ପଢ଼ିଛି ଏନ୍ଇପିରେ, ମୋର ବର୍ତ୍ତମାନ ଥାର୍ଡ଼ ଇୟର୍ ଚାଲିଛି। ତ ଏଥିରେ ରହିଛି ପରିଶୁଦ୍ଧ ଭାଷା ଓ ଲିଖନ ଧାରା, ତୁମମାନଙ୍କର ଯେଉଁ ବୁକ୍ର ଟାଇଟିଲ୍ଟା, ଏବଂ ସେଥିରେ ତୁମମାନଙ୍କର ରହିଛି ଶବ୍ଦ ଗଠନରେ ଶୁଦ୍ଧତା। ତାପରେ ୟୁନିଟ୍ 2ର ଖରେ ରହିଛି ରୂଢ଼ିର ଅର୍ଥ ଅବଗତି, ତାପରେ ରୂଢ଼ିର ପ୍ରୟୋଗ ବିଧି। ତାପରେ ସେକେଣ୍ଡ ୟୁନିଟ୍ରେ ତୁମମାନଙ୍କର ରହିଛି ବାକ୍ୟର ଗଠନ ରୀତି, ଶିକ୍ଷା ସମ୍ପର୍କରେ, ଏବଂ ସେହି ୟୁନିଟ୍ରେ ତୁମମାନଙ୍କର ବିବିଧ ପ୍ରକାର ବାକ୍ୟ ସମ୍ପର୍କରେ ଧାରଣା, ତାପରେ ନିର୍ଭୁଲ ବାକ୍ୟ ଲିଖନ ବିଦ୍ୟା ରହିଛି। ଏବଂ ଥାର୍ଡ଼ ୟୁନିଟ୍ରେ ତୁମମାନଙ୍କର ରହିଛି ବୃହତ ଅନୁଚ୍ଛେଦକୁ ସଂକ୍ଷିପ୍ତ କରିବାର କୌଶଳ। ତ ବହୁ ତୁମେମାନେ +2ରେ ପଢ଼ିଥିବ, ଗୋଟେ ପେସେଜ୍ ଥିବ, ତାକୁ ସର୍ଟ କରିବାର। ତାପରେ ବିଷୟଗତ ଶୀର୍ଷକ ନିର୍ଦ୍ଧାରଣ କଲା, ତାପରେ ଗୋଟେ ପେସେଜ୍ ଥିବ, ତୁମେ ସେଥିରୁ ଶୀର୍ଷକ ଲେଖିବ। ତାପରେ ଅନୁଚ୍ଛେଦର ବିଭିନ୍ନ ପ୍ରଶ୍ନର ଉତ୍ତର ପ୍ରଦାନ, ଗୋଟେ ପେସେଜ୍ ଥିବ, ତାର ଉତ୍ତର ଦେବ ତୁମମାନେ, କୋଶ୍ଚିନ୍ ଥିବ ତଲେ। ତାପରେ ୟୁନିଟ୍ 4ରେ ତୁମମାନଙ୍କର ଅଛି ସ୍ତମ୍ଭ ଲିଖନ ଜ୍ଞାନ, ଫିଚର ପ୍ରସ୍ତୁତି, ନିର୍ଭୁଲ ପତ୍ର ଲିଖନ ଓ ବିଜ୍ଞାପନ ପ୍ରସ୍ତୁତି କଳା। ଏହା ଅଛି ତୁମମାନଙ୍କର ୟୁନିଟ୍ 4ରେ। ତ ଏହି ଜିନିଷ ରହିଛି, ଶବ୍ଦର ସଂଜ୍ଞା, ଶୁଦ୍ଧ ବର୍ଣ୍ଣା ଶୁଦ୍ଧି ରହିଛି, ରୂଢ଼ିର ଅର୍ଥ, ପ୍ରୟୋଗ ବିଧି, ବାକ୍ୟର ଗଠନ ରୀତିର ପ୍ରକାରଭେଦ, ଅନୁଚ୍ଛେଦ ସଂକ୍ଷେପଣ, ଶୀର୍ଷକ ନିର୍ଦ୍ଧାରଣ, ପ୍ରଶ୍ନୋତ୍ତର, ତାପରେ ନିର୍ଭୁଲ ପଦ୍ଧତି, ସ୍ତମ୍ଭ ଲିଖନ, ଫିଚର, ପତ୍ର ଲିଖନ, ବିଜ୍ଞାପନ ପ୍ରସ୍ତୁତି। ଏହି ସିଲାବସ୍ ଗୁଡ଼ିକ ତୁମମାନଙ୍କର ରହିଛି। ତାପରେ ତୁମେମାନେ ଯଦି ଚାହିଁବ, ତାହେଲେ ଏହି ବହି ଗୁଡ଼ିକରୁ ତୁମେମାନେ ପଢ଼ିପାରିବ, ଏହାର ରିଫରେନ୍ସ ବହି ଗୁଡ଼ା। ତ ତୁମେମାନେ ଯଦି ପଢ଼ିବା ପାଇଁ ଚାହୁଁଛ, ତାହେଲେ କ'ଣ କରିବ ନା ୟୁଟ୍ୟୁବରେ SOM Som TUTORIAL ଟ୍ୟୁଟୋରିଆଲ୍ସକୁ ଯାଇକି ତୁମେମାନେ ସବୁ ଜିନିଷ ଗୁଡ଼ିକ ପଢ଼ିପାରିବ। ସାର୍ ଅଲରେଡ଼ି ପଢ଼େଇ ସାରିଛନ୍ତି। ମୁଁ ମଧ୍ୟ ସାର୍ଙ୍କର ଗୋଟେ ଷ୍ଟୁଡ଼େଣ୍ଟ, ତେଣୁ ମୁଁ କହୁଛି ସାର୍ ବହୁତ ଭଲ ପଢ଼ାନ୍ତି। ସାର୍ ଜଣେ PhD scholar ଅଟନ୍ତି ଏବଂ ସାର୍ଙ୍କର ପଢ଼ା ଶୈଳୀ ବହୁତ ଭଲ। ତାପରେ ତୁମମାନେ କୋଶ୍ଚିନ୍ ପ୍ୟାଟର୍ନ ଟିକେ କହିଦିଏ। 1 ମାର୍କର ପଡ଼ିବ 10ଟି, 2 ମାର୍କର 9ଟି, 5 ମାର୍କର 8ଟି ଏବଂ 8 ମାର୍କର 4ଟି ଆସିବ। ତ ଲଙ୍ଗ କୋଶ୍ଚିନ୍ରେ କେବଳ ଗୋଟିଏ ଏକ୍ସଟ୍ରା ରହିବ, ସେଥିରୁ ତୁମେମାନେ 4ଟି କରିବ ଏବଂ 5 ମାର୍କର ଯେତେ ଅଛି ସେତେ କରିବାକୁ ପଡ଼ିବ, 2ଟା ବୋଧେ ଛାଡ଼ିବାକୁ ପଡ଼ିବ, ଏବଂ 2 ମାର୍କର ସବୁ କରିବାକୁ ପଡ଼ିବ, 1 ମାର୍କର ମଧ୍ୟ ସବୁ କରିବାକୁ ପଡ଼ିବ। ତ ତୁମମାନଙ୍କର ଆଉ ଗୋଟେ ଜିନିଷ ମୁଁ କହିଦେବା ପାଇଁ ଚାହୁଁଛି ଯେ ତୁମମାନଙ୍କର ପ୍ୟାଟର୍ନ ଯେଉଁ ରହିଛି, ତୁମେମାନେ ୟୁନିଭର୍ସିଟି ଯେଉଁ ଏକ୍ଜାମ୍ କରିବ, ସେମିଷ୍ଟାରର 100 ମାର୍କ ଦେବ, ଆଉ ତୁମ କଲେଜ ପାଖରେ କେତେ ଅଛି ନା 40 ମାର୍କ ଅଛି। ସେ 40 ମାର୍କରେ 20 ମାର୍କ ଇଣ୍ଟରନାଲ୍ ରହିଛି ଏବଂ 20 ମାର୍କ ବାକି ଜିନିଷ ରହିଛି। ସେଥିରେ 10 ମାର୍କର ଟେଷ୍ଟ, ସରପ୍ରାଇଜ୍ ଟେଷ୍ଟ ହେବ, 5 ମାର୍କର ଆସାଇନମେଣ୍ଟ ଆଉ 5 ମାର୍କର ଆଟେଣ୍ଡାନ୍ସ ରହିଛି। ତେଣୁ କଲେଜ ପ୍ରତି ମଧ୍ୟ ଧ୍ୟାନ ଦେବା ଉଚିତ। ତା ସହ ତୁମେମାନେ ଯେଉଁ 100 ମାର୍କର ଏକ୍ଜାମ୍ ଦେଉଛ, ସେଥିରେ ତୁମମାନଙ୍କର କେତେ କାଉଣ୍ଟ ହେବ ନା 60 ହିସାବରେ କାଉଣ୍ଟ କରାଯିବ। ଯଦି ତୁମେମାନେ 50 ଆଣିଛ 100ରୁ, ସେଥିରେ ତୁମେ କେତେ ପାଇବ ନା 30 ମାର୍କ ମାତ୍ର ପାଇବ। ତେଣୁ କଲେଜକୁ ମଧ୍ୟ ଧ୍ୟାନ ଦେବାକୁ ପଡ଼ିବ। ତାପରେ ତୁମମାନଙ୍କର ପରବର୍ତ୍ତୀ ଭିଡ଼ିଓରେ ମୁଁ VSC ତଥା SEC ଏବଂ MDC ଯେଉଁ ରହିଛି ତୁମମାନଙ୍କର, ଆଉ ଯେଉଁଗୁଡ଼ା ରହିଛି, ତାକୁ ମଧ୍ୟ ଆମେ ଦେଖିବା।